ଇଷ୍ଟ ଦେବୀ ମୋର ଗୋ ମା, ନାମ ତୋ ସେନି ବାସେଳି, ଭକତିରେ ଛେନା ପନା ମା, ଦେବୀ ତୋର ଚରଣେ ଢାଳି। ବାସେଳି ମା, ମତେ ରଖ ଗୋ ବାସେଳି ମା। ହେ ମତେ ରଖ ଗୋ ବାସେଳି ମା, ମତେ ରଖ ଗୋ ବାସେଳି ମା।
ସଖୀ,
ଆରେ ବାବୁ, ଆରେ ଘାଟ କୂଳ କଣ ଶୁଣୁସାନ ଜଣା ପଡୁଛନ୍ତି ରେ ବାବୁ। ଦେଖିବା ଘାଟ କୂଳରେ କିଏ ଡାକୁଛନ୍ତି, କାହିଁକି ଡାକୁଛନ୍ତି। ମାତ୍ର ଷ୍ଟେଜ ଗୀତ ଚାରିପଦ ଭାଗିରଥି କିଲୋ ଭାନୁ ସୁତା କୂଳେ କିଏ ହୋଇଛ ଉଭା କିଲୋ ଭାନୁ ସୁତା କୂଳେ କିଏ। ଏ ବାବୁ, ଭାନୁ ବୋଲନ୍ତେ ସୂର୍ଯ୍ୟ, ସୂର୍ଯ୍ୟଙ୍କ ଝିଅ ହେଲା ଯମୁନା। ଆଉ ଯମୁନା କୂଳରେ କିଏ ଗୁଡେ ଡାକ ପକାଉଛନ୍ତି କିରେ? କିଲୋ ଭାତ ବର ଦେଇ କରୁଛ ସଭା ମତେ ଭାନୁ ସୁତା କୂଳେ। ଗିରିଗିରିଆ ବଡ଼ ରାଗି, ଗିରା ଜାଲ ଖଣ୍ଡେ ଫିଙ୍ଗି, ଘାଟ କୂଳ ଅଛି ଜଗି। ଗିରି ଭୁବନ ଦେଖ, କିଲୋ ଗିରି ଭୁବନ ଦେଖ, ମନର ଭାବତେ ଭାନୁ ସୁତା କୂଳେ ରହି ପାହାନ୍ତା ପହର ରଡ଼ି ମାରୁଛ ଘାଟର, ରହ ଟିକେ ବନ୍ଧନ। ଆଉ ରହିଥାଅ ଘାଟ କୂଳେ। ବାବୁରେ, ଏ ଯୋଉ କୋହଲା ପାଗରେ ଆଉ ବାରି ହଉନି କାନକୁ। କିନ୍ତୁ କିଏ ଗୁଟେ ମାଇକିନା ଗୁଟେ ଡାକିଲା ଭଳିଆ ଶୁଭୁଛି। କିଲୋ ରହିଥାଅ ଘାଟ କୂଳେ, ଉର୍ବଶୀର ଭାବତେ ଭାନୁ ସୁତା କୂଳେ କିଏ। ସ୍ଥିର ଚିତ୍ତେ ଭାଗିରଥି ନାବ ଚଳାଉଛି ଆଖି, ନାବ ଚଳାଉଛି ଆଖି। ଧୀରେ ଧୀରେ ନାବ ବାହେ କି ମନ ଲୋଭାବତେ ଭାନୁ ସୁତା କୂଳେ।
ସଖୀ, ନାବିକ କହୁଛି କିଏ ସ୍ତ୍ରୀ ଲୋକ ଗୁଡ଼ିଏ ଡାକିଲା ଭଳିଆ ମତେ ଟିକେ ଟିକେ ଶୁଭୁଥିଲା। ବୁଢା କାଲ ହେଇଯାଇଛି। ତେଣୁ ତମେ କିଏ ଡାକୁଛ, ଡାଇରେକ୍ଟ ପରିଚୟ ପ୍ରଦାନ କର। ହଁ, ଡାଇରେକ୍ଟ।
ରାଧା ମହାସତୀ କୃଷ୍ଣ ଶକ୍ତିମାନ ଅଭିନ୍ନ ଏକାତ୍ମା ଶାସ୍ତ୍ରର ପ୍ରମାଣ ଏକ ବୀଜ ବେନି ଫାଳ ଯୁଗଳ ଅଙ୍ଗ ମହାଭାବ ମହାଭାବ ଜୀବ ବ୍ରହ୍ମ ମହାଭାବ ଜୀବ ବ୍ରହ୍ମ ମହାଭାବ ଜୀବ ବ୍ରହ୍ମ। ରାଧା ମହାସତୀ କୃଷ୍ଣ ଶକ୍ତିମାନ ଅଭିନ୍ନ ଏକାତ୍ମା ଶାସ୍ତ୍ରର ପ୍ରମାଣ ଏକ ବୀଜ ବେନି ଫାଳ ଯୁଗଳ ଅଙ୍ଗ ମହାଭାବ ମହାଭାବ ଜୀବ ବ୍ରହ୍ମ। ରଥ ରଶ୍ମି ତେଜ ବ୍ରହ୍ମ ଅଗ୍ନି ବୀର୍ଯ୍ୟ। ରଶ୍ମି ତେଜ ବ୍ରହ୍ମ ଅଗ୍ନି ବୀର୍ଯ୍ୟ। ରାଧିକା ରାଧିକା ଦୁର୍ବାସା ଦେଲେ ନାମ। ରାଧିକା ରାଧିକା ଦୁର୍ବାସା ଦେଲେ ନାମ। ଏକ ବୀଜ ବେନି ଫାଳ ଯୁଗଳ ଅଙ୍ଗ ମହାଭାବ ମହାଭାବ ଜୀବ ବ୍ରହ୍ମ। ମହାଭାବ ଜୀବ ବ୍ରହ୍ମ ନାକେ ଆରେ ନାଉରି ତୁହି ଆରେ ନାଉରି ତୁହି। ନବାଣୀ ପାର କରିଦିଅ ଏହି ଯମୁନା ନଈ।
ଆଜ୍ଞା, ଆଲବମ ନାହିଁ।
ଆଲବମ ଯଦି ଆରମ୍ଭ କରୁଛ କର ତାହେଲେ।
ଆଜ୍ଞା।
ମନା କରିଥିଲି ଆଲବମ ବୋଲି।
ଆଜ୍ଞା।
ଆଲବମ ଥିଲା।
ଆଜ୍ଞା।
ବିନା ଆଲବମ।
ହଁ, ଠିକ ଅଛି ଆଜ୍ଞା, ଆପଣଙ୍କ ନିର୍ଦ୍ଦେଶ ଆଜ୍ଞା, କିଛି ନାହିଁ। ଏ ଯେବେ ଗୋପ ହୋଇ ଶୁଣ ମନ ଦେଇ ପଚାରେ ଘାଟ
ଚଳିଲେ ବୈକୁଣ୍ଠ। ସର୍ବଦେବ ଲାଞ୍ଛନା ଶୁଣିନ, ଲାଞ୍ଛନା ଶୁଣିନ, ଫେରି ଆଇଲେ ସଦର। ଗୋପିକା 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 ଗୁପ୍ତ କରିଲେ ଶରୀର। ଏଉ ସ୍ଥାନେ ରଖି ହୋଇ ନିର୍ବାକିଲ, ହୋଇ ନିର୍ବାକି ବସୁଦେବ କର ଧର। ଗୋପିକା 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 ଜନ୍ମିଲେ ନନ୍ଦ କୁମାର। ଆଜ୍ଞା, ତ୍ରେତୟା ଯୁଗରେ ମର୍ଯ୍ୟାଦା ପୁରୁଷ ରାମ ଭଗବାନ ଯେତେବେଳେ ଜନ୍ମ ନେଲେ, ରାବଣକୁ ବଧ କଲେ। ରାବଣକୁ ବଧ କରି ସାରି ଯେତେବେଳେ କି ଆଜ୍ଞା ସ୍ୱର୍ଗକୁ ପ୍ରତ୍ୟାଗମନ କଲେ, ଦେବତା ମାନେ କହିଲେ, ଇଏ ରାବଣକୁ ବଧ କରିଛି ମାନେ ଇଏ ବ୍ରହ୍ମହତ୍ୟା ଦୋଷରେ ଦୋଷୀ। ଆଜ୍ଞା, ସେତେବେଳେ ପ୍ରଥମତଃ ରାମ ଆଜ୍ଞା ପ୍ରାଣ ବିସର୍ଜନ କଲେ ସରଯୂ ନଦୀରେ ଝାସ ଦେଇକି ଆଜ୍ଞା ଆତ୍ମବିସର୍ଜନ କରିଥିଲେ। କିନ୍ତୁ ଯେତେବେଳେ ଦେବତା ମାନେ ସ୍ଥାନ ନଦେଲେ ଆଜ୍ଞା, ତାଙ୍କ ଶରୀରକୁ ଗୋଟେ ଜାଗାରେ ଗୁପ୍ତ କରି ଆଜ୍ଞା ଦ୍ୱାପରରେ ବସୁଦେବ ଘରେ ଜନ୍ମ ନେଲେ। ଯେବେ ଗୋପର ବହି ମତେ ଦେବ ବତାଇ ଲୋ, ମତେ ଦେବ ବତାଇ, ପାର କରିଦେବି ଏହି ଯମୁନା ନଈ। ମତେ ବତାଇ ଦେବ ନାବ ମଙ୍ଗରେ ଯିବ ଲୋ, ନାବ ମଙ୍ଗରେ ଯିବ, ପାରି କରିଦେଲେ ବରଷକୁ।
ଦ୍ୱାପର ଯୁଗରେ ବାସୁଦେବ ଘରେ ଜନ୍ମ କହ୍ନାଇ।
ଆଜ୍ଞା। ବାବୁ, ଠାକୁର ଅଭିରାମ ପରମହଂସ କଳି ଭାଗବତ ସୁନ୍ଦର ପଦଟିଏ କୁହନ୍ତି। ଆଉ ଭଗବତୀ ଅଟେ ସାର ତତ୍ତ୍ୱ, କିଛି ଜାଣନ୍ତି ଅବଧୂତ। କିଛି ଜାଣନ୍ତି ଗୋପ ଗୋଇ, ତେଣୁ କୃଷ୍ଣକୁ ଥିଲେ ପାଇ। ବାବୁ, ଭକ୍ତି କେତେ ନା ନଅ ପ୍ରକାର ନାଇଁ? ଶ୍ରବଣରେ ପରକ୍ଷିତ, କୀର୍ତ୍ତନରେ ବ୍ୟାସ ସୁତ, କୀର୍ତ୍ତନରେ ବ୍ୟାସ ସୁତ, ହିରଣ୍ୟ ନନ୍ଦନ କରି ଥିଲା ସ୍ମରଣ। ଲକ୍ଷ୍ମୀ ଚରଣ ସେବାରେ ପୃଥୁରାଜ ଅର୍ଚ୍ଚନରେ, ପୃଥୁରାଜ ଅର୍ଚ୍ଚନରେ ଅକ୍ରୂର କରିନଥିଲା ଅଭିବନ୍ଦନ। ଦାସ୍ୟ ସଖା ହନୁମାନ ସାକ୍ଷରେ ବୀର ଅର୍ଜୁନ, ସାକ୍ଷରେ ବୀର ଅର୍ଜୁନ, ଆତ୍ମସମର୍ପଣେ ବୈରୋଚନ ନନ୍ଦନ। ଏ କଥାକୁ ଲକ୍ଷ୍ୟ କରି ଓଡ଼ିଆ ଭାଗବତ ଏକାଦଶ ସ୍କନ୍ଧରେ ଜଗନ୍ନାଥ ଦାସ ସୁନ୍ଦର ପଦଟିଏ କୁହନ୍ତି। ଆଉ ଭଗତୀ ମଧ୍ୟେ ଅଟେ ସାର, ବ୍ରହ୍ମ ଭଗତି ନାମ ଯାର। ବ୍ରହ୍ମ ଭଗତି ଭାବ ଚିନ୍ତି ତପିଏ ଲଭନ୍ତି ମୁକ୍ତି। ଏ ବାବୁ, ଆଉ ଭକ୍ତି ରହିଲା ଚାରି। କେଉଁ ଆର୍ତି ଅର୍ଥାତ୍ ଯେ ଜିଜ୍ଞାସୁ ସେ ଜ୍ଞାନୀ।
ଭାଗବତ କହେ, ସେ ବ୍ରଜ ନାରୀଙ୍କ ପୟରେ ଚିତ୍ତମ ଥାଉ ନିରନ୍ତରେ, ଚିତ୍ତମ ନିରନ୍ତରେ ଥାଉ, ହା କୃଷ୍ଣ ବୋଲି ଜୀବ ଯାଉ। ଗୋପୀଏ, ତମେ ଯେଉଁ ଭକ୍ତି ବଳରେ ଭଗବାନ କୃଷ୍ଣକୁ ପାଇଛ, ଯଦି ମୁଁ ସେ ଭକ୍ତି ବଳରେ ହେଲେ ଭଗବାନଙ୍କ ସାନ୍ନିଧ୍ୟ ଟିକେ ଲାଭ କରନ୍ତି, ତାହେଲେ କୈବର୍ତ୍ତ ଜନ୍ମରୁ ଧନ୍ୟ ହୋଇଯାଆନ୍ତି ବା ମୋକ୍ଷ ହୋଇଯାଆନ୍ତି। ଯେବେ ଗୋପହର ହୋଇ ମତେ ଦେବ ବତାଇ, ମତେ ଦେବ ବତାଇ, କୈବର୍ତ୍ତ ଜନ୍ମରୁ ମୁକ୍ତି ଲଭିବା ପାଇଁ।
ଆଜ୍ଞା, କହିଲେ କୋଉ ଭକ୍ତି ଦ୍ୱାରା ପାଇଛ, ସେଇ ଭକ୍ତି ହେଲେ କୈବର୍ତ୍ତ ଜନ୍ମରୁ ମୁକ୍ତି ପାଇବେ। ଆଜ୍ଞା, ଗୋଟେ ଗୀତାର ଶ୍ଲୋକଟେ ଗାଉଛି, ବିନା ଭକ୍ତିରେ କେତେ ଜଣ ପାଇଛନ୍ତି?
ସେ ଯୋଉଟା କହିଲା ଭକ୍ତି କାଲି ଗଲା, କାଲି ଏଟା ଆଲୋଚନା ହଉଥିଲା ପେନାଲରେ।
ଆଜ୍ଞା,
ଭକ୍ତି ହେଲା ନଅ ପ୍ରକାର।
ନଅ ପ୍ରକାର।
ତାକୁ ଛାଡ଼ିଦେଲେ ଆହୁରି ଚାରି ଆସେ।
ସିଏ କହିସାରିଛନ୍ତି।
ଆର୍ତ୍ତି, ଅର୍ଥାର୍ଥୀ, ଜିଜ୍ଞାସୁ, ଜ୍ଞାନୀ।
ଜ୍ଞାନୀ।
ତେଣୁ ଏ ଚାରି ଭକ୍ତ କିଏ କିଏ, ତମର ପ୍ରଶ୍ନ ଅଛି?
ନାଇଁ ଆଜ୍ଞା, ଗୋପୀ ମାନଙ୍କର ଭକ୍ତି ଆଜ୍ଞା ଅଚ୍ୟୁତାନନ୍ଦ ଦାସ ସୁନ୍ଦର ଭାବରେ କୁହନ୍ତି, ଗୋପୀ ଆଜ୍ଞା ଗୋଟିଏ ଭକ୍ତି ବଳରେ ଭଗବାନ କୃଷ୍ଣକୁ ପାଇଲେ। ଯେ ତମେ ଆଜ୍ଞା ପ୍ରଥମ ପଦଟା କଳି ଭାଗବତରୁ ପଢିଥିବ ଅଭିରାମଙ୍କର, ଯେ ଭକତି ଅଟେ ସାର ତତ୍ତ୍ୱ, କିଛି ଜାଣନ୍ତି ଅବଧୂତ, କିଛି ଜାଣନ୍ତି ଗୋପ ଗୋଇ, ତେଣୁ କୃଷ୍ଣକୁ ଥିଲେ ପାଇ। ଯେ ତମେ ଯେଉଁ ଭକ୍ତି ବଳରେ କୃଷ୍ଣକୁ ପାଇଛ, ଯଦି ସେ ଭକ୍ତି ବଳରେ ମୁଁ ଭଗବାନଙ୍କର ସାନ୍ନିଧ୍ୟ ଲାଭ କରିବି, ତାହେଲେ ଆଜ୍ଞା ମୋ ଜୀବନ ବି ଧନ୍ୟ ହୋଇଯିବ।
ହଁ, ସେଇ ଭକ୍ତି କଥା ମୁଁ ସେଇ ଭକ୍ତି କଥା କହୁଛି। ବିନା ଭକ୍ତିରେ ଆଗ କିଏ ପାଇଥିଲା କହୁଛି, ତାପରେ ଆମେ କୋଉ ଭକ୍ତି କରିଥିଲୁ। ବାଧ୍ୟସ୍ୟ ଚରଣ ଧ୍ରୁବ ସଚବୟ ବିଦ୍ୟା ଗଜେନ୍ଦ୍ର କା କା ଜାତି ବିଦୁରସ୍ୟ ଯାଦବ ପତି ଉଗ୍ରସ୍ୟ କି ପୁରୁଷ ସମ କୁବୁଦୟା କମନୀୟ ରୂପମଧିକ କି ତତ ସୁଦାମ ଧନ ଭକ୍ତ୍ୟା ଦୂଷିତಂ କେବଳ ନଚ ଗୁଣର ଭକ୍ତି ପ୍ରିୟ ମାଧବ। ଆଜ୍ଞା, ବ୍ୟାଧ କହିଲେ ଶବର, ଶବରର କିଛି ଭକ୍ତି ନଥିଲା, ପାଇଥିଲା। ବ୍ୟାଧସ୍ୟ ଚରଣ ଧ୍ରୁବ ସଚବୟ ବିଦ୍ୟା ଗଜେନ୍ଦ୍ର ସଖା। ହାତୀ ଆଜ୍ଞା ଗୋଟେ ଗଜମୂର୍ଖ, ସିଏ ବିନା ଭକ୍ତିରେ ପାଇଥିଲା। ଧ୍ରୁବ ପାଇଥିଲା, କୁବୁଜା ପାଇଥିଲା, ସୁଦାମ ପାଇଥିଲା, ବିଦୁରର ଜାତି ନାହିଁ, ବାପା ପ୍ରକାର ମା ପ୍ରକାର, ସିଏ ବି ପାଇଥିଲା। ଗୁଣର ଭକ୍ତି ପ୍ରିୟ ମାଧବ। ଆମେ ପାଇଲୁ କୋଉ ଭଳିଆ ଭକ୍ତି? ନଅ ପ୍ରକାର କହିବିନି, ସେ ଚାରି ଭକ୍ତି କଥା କହିବିନି। ଭକ୍ତିରେ ପ୍ରୀତି ନାହିଁ ଯାର, ସେ କାହୁଁ ପୂଜିବ ପୟର। ମୋର ଭକତ ମୋର ମିତ୍ର, ସେ କରେ ଜଗତ ପବିତ୍ର।
ମନ ପାଇଲା?
ନା ଆଜ୍ଞା।
ସଖିଲ, ଏତେ ସୁନ୍ଦର ଭାବରେ ବୁଝଉଛ, ପିଲା ମନ ପାଉନି।
ଆଜ୍ଞା। ନାଇଁ।
ତାହେଲେ ମନ ପାଇଲା ଆଡ଼କୁ ଟିକେ ଯାଅ।
ଯିବା ଆଉ।
ହଉ।
ହଉ।
ଆଚ୍ଛା, ସେ 9 ଜଣ ସଖୀ।
ଆଜ୍ଞା।
ତମେ ହେଲ ଜଣେ।
ଆଜ୍ଞା।
ତାକୁ ପାରିବ ତ?
ଆଜ୍ଞା।
100 ଘୋଡ଼ାକୁ 100 ହାତୀ, ଏକା ଲଢିବ ଭାଗିରଥି। ଆରମ୍ଭ।
ବାବୁରେ, ସେଟା ଡାକିଲେ କରିବାକୁ ନ କଲା ନା କେଡ଼େ ରାଗ। ଆଁ? ନାତି ଦେବୀ ଶାଢ଼ୀ।
ନାବିକ ଠିଆ ହୁଅନ୍ତୁ। ସଭା ତରଫରୁ ନାବିକଙ୍କୁ ଗୋଟିଏ ଛୋଟିଆ ପ୍ରଶ୍ନଟିଏ ଆପଣ କହିବେ। ଦଣ୍ଡ ନାଚ ଭିତରେ ନାବକେଳିର ପ୍ରସଙ୍ଗ ନାହିଁ, ଦଣ୍ଡ ନାଚରେ ନାବିକ ନାହିଁ। ଆପଣଙ୍କୁ କିଏ ଡାକିଲା? ଦଣ୍ଡ ନାଚକୁ ଆସିଲେ କେମିତି?
ଆଜ୍ଞା, ଦଣ୍ଡ ନାଚରେ ନାବକେଳିଟା ନାହିଁ, କିନ୍ତୁ ଆମକୁ କିଏ ଡାକିଲା? ଋଷିପୁତ୍ର ମାନେ ଅଭିଶପ୍ତ ହୋଇ ଦଣ୍ଡ ନୃତ୍ୟଟାକୁ, ଦଣ୍ଡଟାକୁ, ଶାସ୍ତିଟାକୁ ଆଜ୍ଞା ଭୋଗ କରନ୍ତି। ଏମାନେ ଯେହେତୁ ଗୋପୀ ରୂପରେ ଅଛନ୍ତି, ତେଣୁ ଡାକିଲେ ପରମ ବ୍ରହ୍ମ କୃଷ୍ଣ ନିଜେ ଆସନ୍ତି।
ଆଜ୍ଞା, ଭାଇ ତ ଆମର କହିଲେ ଯେ ଯେହେତୁ ଆଜ୍ଞା ଋଷିମାନେ କାରଣ ଅଭିଶପ୍ତା ହୋଇକି ଆଜ୍ଞା ରହିଲେ, କାରଣ ସେଇ ସମୟରେ ଆଜ୍ଞା ମୁକ୍ତି ପାଇବା ପାଇଁ ଦଣ୍ଡ ନୃତ୍ୟରେ ସେମାନେ ଅଭିଭକ୍ତ ହୋଇ ଆଜ୍ଞା ସମ୍ପୂର୍ଣ୍ଣ ଭାଗ ନେଇଥିଲେ। କିନ୍ତୁ ଲକ୍ଷ୍ୟ କରନ୍ତୁ ଆଜ୍ଞା, ଯେତେବେଳେ ଛାୟା ଦେବୀଙ୍କର ସୁତମାନେ ଗୋପୀ ରୂପରେ ଦଣ୍ଡଯାତ୍ରାରେ ନିୟୋଜିତ ହେଲେ, ସେତେବେଳେ ଭଗବାନ କୃଷ୍ଣକୁ ଆଜ୍ଞା ଗୋପୀମାନେ ଡାକିଲେ। ତେଣୁ ଭଗବାନ କୃଷ୍ଣ ନାବିକ ରୂପରେ ଆସି ସେମାନଙ୍କୁ ପାର କରିଛନ୍ତି ଆଜ୍ଞା। କାରଣ ଭଗବାନ ନିଜେ ହେଉଛନ୍ତି ଭବ ନଦୀର ନାଉରୀ। ତେଣୁ ଆଜ୍ଞା ଭବ ନଦୀ ପାର କରିବା ପାଇଁ ଗୋପୀମାନେ ଡାକିଛନ୍ତି, ତେଣୁ ଭଗବାନ ନିଜେ ଆଜ୍ଞା ଭବ ନଦୀ ପାର କରୁଛନ୍ତି।
ହଉ, ଯାହା କହିଲେ ଆପଣମାନେ, ଆଉ ଟିକେ କଲଚର କରିବେ, ଆଉ ଟିକେ ଭଲ ହବ। ଧନ୍ୟବାଦ। ଆପଣ ଟିକେ ସାଇଡ ହୁଅନ୍ତୁ। ରାଧା ଆସିବେ। ରାଧା ଧରନ୍ତୁ, ଏଇପଟକୁ ଆସନ୍ତୁ। ଆପଣ କହିବେ, ଆପଣ ଯୋଉଠି ଦେହ ତ୍ୟାଗ କଲେ ସେ ଜାଗାଟାର ନାଁ ଗୋଟିଏ ତୀର୍ଥ ହେଲା ପ୍ରଭାସ ତୀର୍ଥ। ରାଧା ଯେଉଁ ଜାଗାରେ ଦେହ ତ୍ୟାଗ କଲେ ସେ ଗୋଟିଏ ତୀର୍ଥ ହେଇଗଲା, ତାପରେ ନାଁ ହେଲା ତାଙ୍କର ପ୍ରଭାସ ତୀର୍ଥ। ଭଗବାନ କୃଷ୍ଣ ଯେଉଁ ଜାଗାରେ ଦେହ ତ୍ୟାଗ କରିଛନ୍ତି, ବର୍ତ୍ତମାନ ସେ ତୀର୍ଥର ନାମ କଣ?
ସାର୍, ଏରକା ବନରେ ତ ପ୍ରଭୁ ଦେହ ଛାଡ଼ିଥିଲେ, ତୀର୍ଥ ନାଁଟା ସାର୍ ମନେ ପଡୁନି।
ଆପଣ ଯଦି ଜାଣିଛନ୍ତି କୁହନ୍ତୁ।
ଭଗବାନ କୃଷ୍ଣ ଯେଉଁଠି ଦେହ ତ୍ୟାଗ କରିଥିଲେ ସେ ତୀର୍ଥର ନାମ କଣ? ଏଇଟା ପ୍ରଶ୍ନ ତ?
ହଁ।
ଆଜ୍ଞା, ମହୋଦଧି ତୀର୍ଥ।
ନାହିଁ, ପ୍ରଭାସ ଯଜ୍ଞ ଏ ପ୍ରଭାସ ତୀର୍ଥ ଠାରୁ ମାତ୍ର 1.5 କିଲୋମିଟର ଦୂର। ସେ ତୀର୍ଥର ନାଁ ହଉଛି ଭଲକା ତୀର୍ଥ। ବର୍ତ୍ତମାନର ଜାଗାର ନାଁ ହଉଛି ଭଲକା ତୀର୍ଥ, ଯୋଉଠିକି ଭଗବାନ କୃଷ୍ଣ ଦେହ ତ୍ୟାଗ କରିଥିଲେ। ହେଲା, ଏ ପଛ ସଖୀ ଆସିଲେ ଦେଖି। ଆପଣଙ୍କୁ ଛୋଟିଆ ପ୍ରଶ୍ନଟିଏ। ମୁଁ ତ ଅଇଲି ଗୋପର ବୁଢୀ, ମୁଁ ତ ଅଇଲି ଗୋପର ବୁଢୀ, ଆଠ ଘଇତାର ମାଇପ ଅଟେ ମୁଁ, ନନ୍ଦ ରାଜାଙ୍କର ଖୁଡି। ସେ କିଏ? ହାଉ, ପଛକୁ ଚାଲ। ଆଚ୍ଛା, 4 3 7 ପଟ ଆଉ ପଟେ ଗଲା କୁଆଡେ? ହଁ, ତାହେଲେ ତୁ କହୁଛୁ ବେଶୀ ଏଇ ସାମାନା କୁହା। ଆଚ୍ଛା, ସମସ୍ତଙ୍କର ମା ହେଲା ମାଟି, ସମସ୍ତଙ୍କର ମାମୁଁ ହେଲେ ଜହ୍ନ ମାମୁଁ, ସମସ୍ତଙ୍କର ମାଇଁ ହେଲେ ରାଧା ମାଇଁ। ରାଧାଙ୍କ ମାଇଁ କିଏ? ପଛକୁ ଚାଲ। ଆଚ୍ଛା, ଆଉ ଗୋଟିଏ। ହେ ଗୋରୀ, ଠିଆ ହେଲା। ତମ ନାଁ କଣ?
ମୋ ନାଁ ଚମ୍ପକଲତା।
ତମ ନାଁ ହେଲା ଚମ୍ପକଲତା।
ଆଜ୍ଞା।
ରାଧାଙ୍କର ଯେମିତି ଅଷ୍ଟସଖୀ ଅଛନ୍ତି, ଚମ୍ପକଲତା ତମ ନିଜର ଆଠ ସଖୀର ନାଁ କୁହ।
ମଣ୍ଡଳୀ, ମଣିକୁଣ୍ଡଳା, ସୁଚରିତା, ପଙ୍କଜାକ୍ଷୀ, କୁରଙ୍ଗାକ୍ଷୀ, ସୁଦେବୀ, ସୁଦେବୀ ନା ସୁକେଶୀ, ଏମିତି ସାର୍ ଆଉ ଟିକେ ମନେ ପଡୁଛି।
ପଛକୁ ଚାଲ। ହଉ, ଆଉ ଗୋଟିଏ ସଖୀ ବସି ପଡିଛ, ଠିଆ ହୁଅ, ଆସ ଏଇଠିକି। ତମ ନାଁ କଣ?
ଇନ୍ଦୁରେଖା।
ତମ ନାଁ ହେଲା ଇନ୍ଦୁରେଖା। ତମର ଲିଡର ହେଲେ ରାଧା। କାହିଁକି ରାଧା ଟାଙ୍ଗରା କୁହାଯାଏ? କାହାକୁ କୁହାଯାଏ? କାହିଁକି କୁହାଯାଏ କୁହ। ରାଧାଙ୍କର ଚୁଟି ଅଛି ତ ରାଧା ଟାଙ୍ଗରା କାହାକୁ କୁହାଯାଏ, କାହିଁକି କୁହାଯାଏ?
ଆଜ୍ଞା, ରାଧାଙ୍କର କାଟିଥିଲେ କୃଷ୍ଣ ମୂଷା ରୂପରେ, ସେଇଥିପାଇଁ କହନ୍ତି ରାଧା ଟାଙ୍ଗରା।
ପଛକୁ ଚାଲ। ଆଉ ଗୋଟିଏ ସଖୀ, ଏ ପଛ ଆ। ତମ ନାଁ କଣ?
ଆଜ୍ଞା, ବିଶାଖା।
ତମ ନାଁ ହଉଛି ବିଶାଖା। ବେପାର କରୁଛ?
ଆଜ୍ଞା।
କୋଉ ବେପାର?
ଦହି ବେପାର।
ରାତିରେ ଗଉଡୁଣୀଙ୍କ ଦହି ଖାଇବା ମନା କାହିଁକି?
ଆଜ୍ଞା, ବେଶ୍ୟା ଦୋଷ ଲାଗିଥାଏ ବୋଲି ଖାଆନ୍ତି ନାହିଁ ଦହି।
ଚାଲନ୍ତୁ ପଛକୁ।
ଆଜ୍ଞା, ଯାଉ।
ଆଚ୍ଛା, ତମେ ଆସିଲ। ତମ ନାଁ କଣ?
ସୁଦେବୀ।
ତମ ନାଁ ହେଲା ସୁଦେବୀ। ତମେ ଗୋପପୁରରୁ ମଥୁରାପୁରକୁ ପ୍ରତ୍ୟେକ ଦିନ ଦହି ବିକ୍ରି କରିବାକୁ ଯାଉଛ। କହିବ ଯେ ଗୋପପୁରରୁ ମଥୁରାପୁରକୁ ଗୋପୀମାନେ ବର୍ଷର କେତେ ଦିନ ଦହି ବେପାର କରିବାକୁ ଯାଆନ୍ତି? ପଛକୁ ଚାଲ, ପଛକୁ ଚାଲ। ଆଉ ଗୋଟିଏ ସଖୀ, ଏ ପଛ ହଳଦୀ ଆସିଲ। ଆପଣ ଜାଣିଛନ୍ତି ଭଗବାନ କୃଷ୍ଣଙ୍କୁ? ଜାଣିଛ? ରାଧାଙ୍କୁ ଜାଣିଛ? ରାଧାଙ୍କର ବାପା ଆଉ ମା ଦି ଜଣ ଅଛନ୍ତି, ଦିଟା ବାପା ଦିଟା ମା। ଦେଇ କହିଲେ ତାଙ୍କ ନାଁ। ହଉ ଚାଲ। ଆଚ୍ଛା, ଆସ ତମେ। ତମ ନାଁ କଣ?
ମୋ ନାଁ ବିଶାଖା।
ତମ ନାଁ ବିଶାଖା।
ଆଜ୍ଞା।
ଭଗବାନ କୃଷ୍ଣଙ୍କୁ ଚିହ୍ନିଛ?
ଆଜ୍ଞା।
ଅଷ୍ଟପଟ ମହିଷୀ ନାଁ କହିବନି। କୃଷ୍ଣଙ୍କର ସ୍ତ୍ରୀ କିଏ?
ଆଜ୍ଞା, କୃଷ୍ଣଙ୍କର ସ୍ତ୍ରୀ ହେଉଛନ୍ତି ରାଧା ଗୋଟିଏ, ଆଉ ଗୋଟିଏ ମତ ହେଉଛି ସେ ନିଜେ ହିଁ ନିଜେ ତା ଗୋଟେ ଅଙ୍ଗ ହଉଛି ରାଧା, ଗୋଟେ ଅଙ୍ଗ ହଉଛନ୍ତି କୃଷ୍ଣ। ଆଜ୍ଞା, ସେ ନିଜକୁ ନିଜେ ହିଁ ସ୍ତ୍ରୀ।
ରାଧା ଯଦି କୃଷ୍ଣଙ୍କ ସ୍ତ୍ରୀ ହେଲା, ଚନ୍ଦ୍ରସେନାର ରାଧା କଣ ହେବେ? ପଛକୁ ଚାଲ। ହଁ, ଲୁଚିଛୁ, ଆସ ଏଠିକି। ତମ ନା ଏଇ ଧର, ତମ ନାଁ କଣ?
ଲେଖା।
ଚିତ୍ରଲେଖା। ଆଚ୍ଛା, ବିଭିନ୍ନ ପ୍ରକାର ବ୍ୟବସାୟ କରୁଛ, କେଉଁଥିରେ ଦହି ନଉଛ? ଦହି ଆଟିକାରେ ଧରିକିରି ଯାଉଛ। ତମେ କହିବ ଭଗବାନ କୃଷ୍ଣ ଏବଂ ଗୋପପୁରବାସୀ ଯେତେବେଳେ କଂସ ରାଜା ଅର୍ଡର କରିଥିଲା, କେତେ କ୍ଷୀର, କେତେ ଦହି, କେତେ ଲବଣୀ କଂସ ପାଖକୁ ପଠା ଯାଇଥିଲା? ପଛକୁ ଚାଲ। ହଉ, ଧନ୍ୟବାଦ। ବର୍ତ୍ତମାନ ମଝିକି ଠିଆ ହୁଅନ୍ତୁ ରାଧା ଏବଂ କୃଷ୍ଣ। ରାଧା କୃଷ୍ଣ ହୁଅନ୍ତୁ ଆଜ୍ଞା। ଆତ୍ମା ପରମାତ୍ମାଙ୍କର ମିଳନ, ରାଧା କୃଷ୍ଣଙ୍କର ମିଳନ, ଦୋଳେଶ୍ଚ ଦୋଳ ଗୋବିନ୍ଦ। ଯଦି ଆପଣ ବର୍ଷକର ପାପ ମୋଚନ କରିବାକୁ।